ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକ ଉତ୍ସବରେ ଅଞ୍ଚଳର ଶତାଧିକ କଳାକାର ଯୋଗଦାନ କରିଥିବା ବେଳେ କାହାପାଇଁ ଲୋକ ଉତ୍ସବ, ଅଧିକାରୀଙ୍କ ପାଇଁ ନା କଳାକାରଙ୍କ ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକ ଉତ୍ସବରେ କଳା ପ୍ରଦର୍ଶନ ପାଇଁ କଳାକାରମାନଙ୍କୁ ୨ରୁ ୫ ମିନିଟ୍ ଦିଆଯାଇଥିବାରୁ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୃତ୍ୟ ଆରମ୍ଭ କରିବା ଆଗରୁ ସମୟ ସରିଯାଉଛି କହି କଳାକାରମାନଙ୍କୁ ଷ୍ଟେଜ୍ ଛାଡ଼ି ଯିବାକୁ ଅନୁରୋଧ କରିଥିବାରୁ ବହୁ କଳାକାର ଆମେ କ'ଣ ଭାତ ଖାଇବାକୁ ଆସିଛୁ କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଞ୍ଚଳର ଜଣାଶୁଣା କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉନଥିବା ବେଳେ ଗଛ ମୂଳେ ବସି ସମୟ କାଟୁଥିଲେ। ଅନ୍ୟପଟେ ଭାତ ଖାଇବାକୁ ଦୁଇଟି ସ୍ଥଳ କରିଥିଲେ ହେଁ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିବାରୁ ବାଧ୍ୟ ହୋଇ ପୁରୁଷ ମେଳିରେ ମହିଳାମାନେ ଖାଦ୍ୟ ଖାଇଥିଲେ, ଧାଡ଼ି ବାନ୍ଧି ଭାତ ଖାଇଥିଲେ। ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରରେ ଲୋକ ଉତ୍ସବ କରି ସ୍ଥାନୀୟ ଲୋକକଳାର ପୁନଃ ଉଦ୍ଧାର କରି ଜୀବିତ। ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରରେ ଲୋକ ଉତ୍ସବ କରି ସ୍ଥାନୀୟ ଲୋକ କଳାର ପୁନଃ ଉଦ୍ଧାର କରି ଜୀବିତ ରଖିବାକୁ ପ୍ରୟାସ କରୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଏହାର ବ୍ୟତିକ୍ରମ କରୁଛନ୍ତି। ପାଟଣାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।